ଉତ୍ତରାଖଣ୍ଡରୁ ଓଡିଶା ଫେରିଲେ ୧୫ରୁ ଉର୍ଦ୍ଧ୍ଵ ଛାତ୍ରୀ। ଡେରାଡୁନର ଡୁନ ସ୍କୁଲ ଏବଂ ୱେଲମ ସ୍କୁଲ, ତା ସହିତ ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ଛାତ୍ରୀ ଫେରିଛନ୍ତି। ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ନିଜ ପିଲାଙ୍କୁ ନେଇ ଆସିଛନ୍ତି ଅଭିଭାବକମାନେ। ଉତ୍ତରାଖଣ୍ଡରୁ ଓଡିଶା ଫେରି ଆସିଥିବା ଜଣାପଡ଼ିଛି। ଯେହେତୁ ଭାରତ ପାକିସ୍ତାନ ଭିତରେ ଏବେ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ସ୍ଥିତି ମଧ୍ୟ ଗମ୍ଭୀର ହେଉଛି ଦିନକୁ ଦିନ। ଏବେ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ରାଜ୍ୟରେ ପାଠ ପଢୁଛନ୍ତି, ଆଉ ବିଶେଷ ଭାବରେ ସୀମାବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠାରେ ବିପଦ ଅଧିକ ରହିଥିବା କାରଣରୁ ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯାଉଛି। ଉତ୍ତରାଖଣ୍ଡରୁ ଓଡିଶା ଫେରିଛନ୍ତି ୧୫ରୁ ଉର୍ଦ୍ଧ୍ଵ ଛାତ୍ରୀ। ଡେରାଡୁନର ଡୁନ ସ୍କୁଲ, ୱେଲମ ସ୍କୁଲ ଏବଂ ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ଛାତ୍ରୀମାନେ ଫେରି ଆସିଛନ୍ତି। ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ନେଇ ଓଡିଶା ଫେରିଥିବା ଜଣାପଡ଼ିଛି। ଭାରତ ପାକିସ୍ତାନ ଭିତରେ ଏବେ ଦିନକୁ ଦିନ ବଢ଼ି ଚାଲିଛି ଉତ୍ତେଜନା। ତା ଭିତରେ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫେରାଇ ଅଣା ଦିଆଯାଉଛି।